ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ହେଉଛି ମହାଦୁର୍ନୀତି। ଠିକାଦାରଙ୍କ ଦବଙ୍ଗଗିରି ଦିନକୁ ଦିନ ବଢ଼ି ଚାଲିଛି। ସରକାର ଲୋକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି, ହେଲେ କ'ଣ ହେବ, ତାହା ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇ ରହିଯାଉଛି। ଠିକାଦାର ଏବଂ ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ ପୂର୍ଣ୍ଣଚ୍ଛେଦ ସ୍ୱୟଂ ବ୍ରହ୍ମା ବି ଆସିଲେ ପକାଇ ପାରିବେନି। ତାଙ୍କର ଦୁର୍ନୀତିର ଚେର ତାଳଠୁ ତଳିପା ଯାଏଁ ଲମ୍ବିଛି। ଠିକାଦାରମାନେ ସରକାର ଏବଂ ଲୋକଙ୍କ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ସବୁକିଛି ଲୁଟି ନେଉଛନ୍ତି। ସରକାରଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଆଣି ନିମ୍ନମାନର କାମ କରି ବାକି ସବୁକିଛି ଚଳୁ କରିଦେଉଛନ୍ତି। ଠିକାଦାର ବାବୁ ଦାଦାଗିରି ଦେଖାଇ ନାମକୁ ମାତ୍ର ରାସ୍ତା କରୁଛନ୍ତି, ହେଲେ ରାସ୍ତାରୁ ପୁଳା ପୁଳା ଚିପ୍ସ, ମେଟାଲ, ବାଲି ବାହାରି ଯାଉଛି। ଲୋକମାନେ ଏହାର ପ୍ରତିବାଦ କଲେ ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇବା ସହିତ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଦରକାର ପଡ଼ିଲେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି।
ବାରାଜିଠାରୁ ଏଇ ବନାଳ ଗ୍ରାମରେ ରାସ୍ତା କାମ ଚାଲୁଛି। ତ କାମ ଚାଲୁଛି, ସେଇଠିରୁ ଭଲ ହେଇଛି। ଯେଉଁଠୁ ବ୍ରିଜ୍ ହେଇଛି, ସେଇଠିରୁ ଆମର ରାସ୍ତାରେ ଭଲ କାମ କରୁନାହାନ୍ତି ବା ସିଙ୍ଗଲ ପକାଉଛନ୍ତି। ଆଉ ମାଟି ବି ଗୋଟେ ଚାଲିଲେ, ଜଣେ ଛୋଟ ପିଲା ବି ଚାଲିଲେ ସେଇଟା ସବୁ ଉତୁରି ଯାଉଛି। କେମିତି କରିବ? ଆମର ବହୁତ କଷ୍ଟ, ଯିବା ଆସିବା ଗାଡ଼ି ଅସୁବିଧା। ଏତେ ଦିନ ପରେ ଆମର ଏଇ ରାସ୍ତା ହେଇଛି, ତଥାପି ଏମାନେ ଭଲରେ ସେ କରୁନାହାନ୍ତି। ସେମାନଙ୍କୁ କହୁଛୁ, ତଥାପି ସେମାନେ କହୁଛନ୍ତି କ'ଣ ଆମେ ଜାଣିନୁ।
ଅଫିସ ଯାଇକି ଦାବି କଲେ ବି ଆମେ ଧର ନାହିଁ ସାର୍। ଆମକୁ ଆମର ସମସ୍ୟା ପାଇଁ ଆମେ କହୁଛି, ଏତେ ସିଙ୍ଗଲ କାମ କଲେ ଆମେ କେମିତି ଆମେ ଭଲ ପାଇବ ରାସ୍ତାଟା?
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଜଳାଙ୍ଗ ଗ୍ରାମ ପଞ୍ଚାୟତର। ମାଲବା ଛକରୁ ପେକଡ଼ ଦେଇ ପୁତୁରୁପଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଯୋଜନା କରାଯାଇଥିଲା। କିନ୍ତୁ ପୁତୁରୁପଡ଼ାରୁ ବାରବା ଗ୍ରାମ ପର୍ଯ୍ୟନ୍ତ ଭଲ ଭାବରେ ରାସ୍ତା କାମ ହେଉଛି, ହେଲେ ତାପରେ ବାରବା ଗ୍ରାମଠାରୁ ବନାଳ ଗ୍ରାମ ପର୍ଯ୍ୟନ୍ତ ଭଲ କାମ କରାଯାଉନାହିଁ। ଫଳରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ରହିଛି। ଚାଲୁ ଚାଲୁ ରାସ୍ତାରୁ ମାଟି, ବାଲି, ଚିପ୍ସ ବାହାରି ଯାଉଛି। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପକାନ୍ତୁ ନାହିଁ, ଆଉ ଟିକେ ମୋଟା ପକାଅ ବୋଲ କହ ସେମାନେ ସାର୍। ଆଉ ଆମେ ବୁଢ଼ା ହେଇଗଲୁଣି ଏ କାମ କରିକି ବୋଲ କହୁଥିଲେ ସାର୍। ଆମ କଥା କିଛି ଗ୍ରହଣ କରାଯାଉନି। ହେଲେ ଏଇଟା ଗୋଟେ 10 ଦିନ ମଧ୍ୟ ଯିବନି, 10 ଦିନରେ ସବୁ ବାହାରି ପଡ଼ିବ। ଏ ପକାଇବାର ମୂଲ୍ୟ କ'ଣ ରହିଲା ସାର୍? କିଛି ନାହିଁ।
ଠିକାଦାର ବାବୁଙ୍କ ପାଖରେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ବାବୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ନ ଶୁଣି ଓଲଟି ସ୍ଥାନୀୟ ବାସିନ୍ଦାଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି। ଲୋକମାନଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏଥିସହିତ 10 ଦିନ ପରେ ଭଲ ରାସ୍ତା ହୋଇଯିବ ବୋଲି କହୁଛନ୍ତି। ଅଜବ ଯୁକ୍ତି କରୁଛନ୍ତି ଯେ ତୁମେ ଯାହା ପାଖକୁ ଯିବ ଯାଅ, ଯାହାକୁ କହିବ କୁହ, ଆମର କିଛି ହେବନି, ଆମେ ଏମିତି ହିଁ କରିବୁ ବୋଲି କହୁଛନ୍ତି। ଅନ୍ୟପଟେ ଗ୍ରାମବାସୀ କହିଛନ୍ତି ଯେ ଯଦି ଯଥାଶୀଘ୍ର ଏ ସମସ୍ୟା ସମାଧାନ ନ ହୁଏ, ତେବେ ଆମେ ଆନ୍ଦୋଳନ କରିବୁ। ତେବେ କେତେ ଜଲ୍ଦି ପ୍ରଶାସନ ଏହି କାମକୁ ହସ୍ତକ୍ଷେପ କରି ଉତ୍ତମ ରାସ୍ତା ନିର୍ମାଣରେ ଲୋକମାନଙ୍କ ସହିତ ରହିବ, ତାହା ଦେଖିବାର ବାକି ରହିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.